ନୂଆ ଭାଇରସ୍ HMPV ଏବଂ ବାଙ୍ଗାଲୋରରେ ଜଣେ ଶିଶୁ ଏଇ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେବା ପରେ ନିହାତି ରୂପେ ପୁରା ଭାରତରେ ଏ ଭାଇରସ୍କୁ ନେଇ ଟିକେ ଭୟ ସଞ୍ଚାର ହେଇଛି। ତେବେ ପ୍ରକୃତରେ ଏ ଭାଇରସ୍ଟି କ'ଣ ଏବଂ ଏ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଲେ ମାରାତ୍ମକତା କେତେ ରହିଛି, ଏ ନେଇ ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସହିତ କଥା ହେବା। ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଅଛନ୍ତି। ସାର୍, ମୁଁ ଜାଣିବାକୁ ଚାହିଁବି, HMPV ଯେଉଁ ଭାଇରସ୍ଟି, ଏ ଭାଇରସ୍ଟି କେତେ ମାରାତ୍ମକ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଗୋଟିଏ ଲାଇନ୍ ଯେ ଯେତିକି ଶ୍ରୋତା ଆଉ ଆପଣଙ୍କର ଯେଉଁମାନେ ଦେଖୁଛନ୍ତି ଟିଭି ବର୍ତ୍ତମାନ, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ କରିବି ଆଉ ସଜେସନ୍ ବି ଦେବି, ପ୍ୟାନିକ୍ ହୁଅନ୍ତୁ ନାହିଁ। ଏଇ ଯେଉଁ ଭାଇରସ୍ ଆପଣ ଦେଖୁଛନ୍ତି, କିଛି ଦିନ ହେଲା ଚାଇନାରେ ଆତଙ୍କ ଖେଳିଛି, ତା ନାଁ ହେଲା ହ୍ୟୁମାନ୍ ମେଟାନିମୋ ଭାଇରସ୍। କ'ଣ ଏଇଟା ନା, ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ୍। ଆପଣ ସେଇଟା ମନେ ରଖନ୍ତୁ ନାହିଁ। ଆପଣ ଭାବନ୍ତୁ ଯେ ଶୀତ ଦିନେ ଥଣ୍ଡା, କାଶ, କଫ, ଛିଙ୍କ ଏଇଟା ହୁଏ। ଏଇଟା ଆପଣଙ୍କୁ ବି ହେବ, ମୋତେ ବି ହେବ, ଛୋଟ ପିଲାଙ୍କୁ ଟିକେ ବେଶୀ ହେବ। ତ ଛୋଟ ପିଲାଙ୍କୁ ଯଦି ବେଶୀ ହେଲା, ତାର ପରିଣତ ବୟସ ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥା କିମ୍ବା ଯାହାଙ୍କ ପାଖରେ କୋମର୍ବିଡ଼ ଅଛି, ତାଙ୍କୁ ମଧ୍ୟ କାଶ ଥଣ୍ଡା ହେବ। ତ ସେଇ ଯେଉଁ କାଶ ଥଣ୍ଡା ହୁଏ, ସେଇଟା ଅନେକ ଭାଇରସ୍ ଦ୍ୱାରା ହୁଏ। ତ ଭାଇରସ୍ ଯେମିତି ଆପଣ ରଖିଥିବେ, ମନେ ରଖିଥିବେ, 5 ବର୍ଷ ତଳେ ଯେଉଁ କୋଭିଡ଼ ଆତଙ୍କ ଖେଳିଥିଲା, ସେଇଟା ବି ସେଇ ଚାଇନାରୁ ଆରମ୍ଭ ହୋଇଥିଲା। ତାପରେ କିଛି ଦିନ ପରେ କେରଳ, ତାପରେ ହୋଲ୍ ୱାର୍ଲଡ଼ରେ ସେଇଟା ମାପିଥିଲା। ସେ ଭୟଟା ନିଶ୍ଚୟ ଆସିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ପ୍ରତି ଶୀତ ଦିନେ ଏଇ ଭାଇରସ୍, ମାନେ ରେସ୍ପିରେଟରୀ ଭାଇରସ୍, କାଶ, ଥଣ୍ଡା, ଛିଙ୍କ କିମ୍ବା ଫ୍ଲୁ ଲାଇକ୍ ଇଲନେସ୍ କରନ୍ତି। ତା ଭିତରେ ନମ୍ବର 1 ଭାଇରସ୍ ହେଲା ଇନଫ୍ଲୁଏଞ୍ଜା, ଯେଉଁଟାକି ଆମେ ଫ୍ଲୁ ଭାଇରସ୍ ବୋଲି କହୁ। ନମ୍ବର 2 ଭାଇରସ୍ ହେଲା ରାଇନୋ ଭାଇରସ୍, ଯେଉଁଟାକି ଆପଣଙ୍କର ଥଣ୍ଡା, ଛିଙ୍କ, କାଶ କରେ। ତା ଭିତରେ ଆଉ ଗୋଟେ ହେଲା RSV, respiratory syncytial virus. ଚତୁର୍ଥ ନମ୍ବରରେ ଆପଣଙ୍କ ଆସିବ ଏଇ ଭାଇରସ୍, ଯେଉଁଟା ହ୍ୟୁମାନ୍ ମେଟାନିମୋ ଭାଇରସ୍।
ତ ଭାଇରସର ତୀବ୍ରତା କେତେ? ଯଦି ଇଏ ଆକ୍ରାନ୍ତ କରୁଛି କାହାକୁ, ତୀବ୍ରତା କେତେ ରହିବ?
ଏହାର ତୀବ୍ରତା ଆପଣଙ୍କର ମୁଁ କହିବି, ହ୍ୟୁମାନ୍ ମେଟାନିମୋ ଭାଇରସ୍ ୟୁଜୁଆଲି ଏଇଟା ଗୋଟେ ଥଣ୍ଡା କାଶ ଭାଇରସ୍। ଇଏ କୋଭିଡ଼ ଭଳିଆ ଏତେ ଆତଙ୍କ ଖେଳିବ ନାହିଁ। କାହିଁକି? ଏଇଟା ଗୋଟେ ନର୍ମାଲ ଭାଇରସ୍, ଯେଉଁଟାକି କାଶ, ଥଣ୍ଡା, ଛିଙ୍କ କରେ। ଆପଣଙ୍କୁ ମୁଁ କହିବି, ଯଦି ଆପଣ ସକାଳେ ଉଠି ଗାଧେଇ ଦେଲେ, ଥଣ୍ଡା, ଛିଙ୍କ, ଟିକେ ମୁଣ୍ଡ ବଥା ହେଲା, ସେଇ ଲକ୍ଷଣ ହେଉଛି ଏହାର। ଆମେ ଯଦି ଗୋଟିଏ ପିଲା କାଶ, ଥଣ୍ଡା, ଛିଙ୍କ ହେଇକି ଆସୁଛି, ଆମେ ଜାଣିପାରୁନୁ ଯେ ଏଇଟା କେଉଁ ଭାଇରସ୍ ହେବ। ତା ଭିତରେ ଏଇଟା ଗୋଟେ ଅନ୍ୟତମ ଭାଇରସ୍। ପଞ୍ଚମ ଭାଇରସ୍ ହେଲା ଆଡେନୋ। ତ ଏ ଚାରିଟା ଭିତରେ, ପାଞ୍ଚଟା ଭିତରେ ଯେତିକି ଭାଇରସ୍ ମୁଁ କହିଲି, ଯେଉଁଟା ବର୍ତ୍ତମାନ ଟପ୍ ଅଫ୍ the ୱାର୍ଲଡ଼ରେ, ଯେଉଁଟା ଚାଇନା ଆଉ WHO ମଧ୍ୟ ରିକ୍ୱେଷ୍ଟ କରିଛି, ଆମ ଭାରତ ମଧ୍ୟ କହିଛି ଯେ ଗତ ଥର ଯେମିତି ହେଇଥିଲା ସେମିତି ନ କରିକି ରିଅଲ୍ ଖବରଟା ନିଅ ଆଉ ଆମକୁ ଜଣାଅ, ସୋ that ଆମେ ପ୍ରିକସନାରୀ ମୋଡ଼ରେ ଯିବା।
ଚାଇନାରେ ଯେଉଁ ଭାଇରସଟି ଚିହ୍ନଟ ହେଇଛି, ସେଠି ତୀବ୍ରତା କେତେ ରହିଛି ଏବଂ ଡେଥ୍ ରେସିଓ କ'ଣ ରହିଛି, ରିକଭରି ରେସିଓ କ'ଣ ରହିଛି?
ଏଠି ହେଲା ଏଇ ଯେହେତୁ ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ୍, ହ୍ୟୁମାନ୍ ମେଟାନିମୋ ଭାଇରସ୍ ୟା ନାଁଟା ଦିଆଯାଇଛି, କାହିଁକି ନା ଏଇଟା ନାକରୁ ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ବ୍ୟାପେ। ତ ଡ୍ରପଲେଟ୍ ଇନଫେକ୍ସନ୍ କିମ୍ବା ଏରୋଜଲ୍, ଯେଉଁଟା ମାନେ ଯେଉଁ ଆମେ କହୁ କଣିକା ଭଳିଆ ଯେଉଁ ବାୟୁରେ ବୁଲେ, ଏଇଟା ଏୟାରବର୍ନ ଡିଜିଜ୍। ତ ଏୟାରବର୍ନ ଡିଜିଜ୍ ଦ୍ୱାରା ଇଏ ଯାଇକି ନାକରେ କାଶ, ଥଣ୍ଡା, ଛିଙ୍କ କରାଏ ଆଉ ଟିକେ ତଳକୁ ଗଲେ ନିମୋନିଆ ମଧ୍ୟ କରାଏ। ନିମୋନିଆ ଆପଣଙ୍କର ସାଧାରଣ ଶିଶୁ ଆଉ ସାଧାରଣ ପିଲାଙ୍କ ପାଖରେ ଏଇଟା ହୁଏ ନାହିଁ। ଯେଉଁମାନଙ୍କ କୋମର୍ବିଡ଼ ଥିବ କିମ୍ବା କିଛି ନା କିଛି ମାଲନ୍ୟୁଟ୍ରିସନ୍ ଥିବ, ସେମାନଙ୍କ କ୍ଷେତ୍ରରେ ଇଏ ତୀବ୍ରତା କରିପାରେ। ଆଜିକା ଡେଟ୍ରେ ଯେଉଁ କିଛିଟା ଡେଥ୍ ହେଇଛି ସେଠି, ସେମାନେ ଆକ୍ଚୁଆଲି ହ୍ୟୁମାନ୍ ମେଟାନିମୋ ଭାଇରସ୍ ନୁହଁ, ତାପରେ ଯେଉଁ ନିମୋନିଆ, ବ୍ୟାକ୍ଟେରିଆଲ ନିମୋନିଆ ଦ୍ୱାରା ସେମାନଙ୍କର ମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ମୁଁ କହିବି, ଏହାର ତୀବ୍ରତା ହେଲା it is a infectious entity. ଆମେ ଯେଉଁ ଆର୍ not value କହୁ, ଏଇଟା ବର୍ତ୍ତମାନ ଏହାର R naught value is more than 1। ତା ଅର୍ଥ ଏଇ ଗୋଟେ ଲୋକ ଯଦି ତାକୁ ଇନଫେକ୍ଟେଡ଼ ହେଲା, ସିଏ ଆଉ ଗୋଟେ କିମ୍ବା ଦୁଇଟା ଲୋକକୁ ଇନଫେକ୍ସନ୍ କରିପାରେ। ତେଣୁ ଆମେ ଯଦି ତୁଳନା କରିବା, ୟାର କୋଭିଡ଼ ହେଲା, ଆପଣ କୁହନ୍ତୁ କରୋନା ଭାଇରସ୍ କୁହନ୍ତୁ କିମ୍ବା ରାଇନୋ ଭାଇରସ୍ କୁହନ୍ତୁ କିମ୍ବା ଫ୍ଲୁ ଭାଇରସ୍ କୁହନ୍ତୁ, RSV କୁହନ୍ତୁ କିମ୍ବା ଆପଣଙ୍କର ଏଇ ଯେଉଁ ଭାଇରସଟା ବର୍ତ୍ତମାନ ବାଙ୍ଗାଲୋରରେ ଆପଣ ପ୍ରଶ୍ନ କଲେ ଯେଉଁ ଗୋଟେ ଦୁଇଟା ଶିଶୁ, ମୁଁ ଆଜି ଆପଣଙ୍କୁ କହିବି, ଯେକୌଣସି ଜାଗା ଇଣ୍ଡିଆରେ ଯାଆନ୍ତୁ ଆପଣ, 10ଟା ପିଲାର ଭାଇରସ୍ ଟେଷ୍ଟ କରନ୍ତୁ, ଆଜିକା ଡେଟ୍ରେ ଆପଣଙ୍କ ଏଇ ଚାରିଟା ଭାଇରସ୍ ହିଁ ବାହାରିବ, ଇଭିନ୍ ହ୍ୟୁମାନ୍ ମେଟାନିମୋ ଭାଇରସ୍ ବି ବାହାରିବ।
ପର୍ଟିକୁଲାରଲି ଯେଉଁ ଭାଇରସ୍ ବିଷୟରେ ଆମେ ଆଲୋଚନା କରୁଛୁ, ତାକୁ ଜାଣିବା ପାଇଁ କିଛି ସ୍ପେଶାଲ ଟେଷ୍ଟିଂ କିଟ୍ ଅଛି କି, ଯାହାଦ୍ୱାରା ଟେଷ୍ଟିଂ କଲେ ଆମେ ପର୍ଟିକୁଲାରଲି ଏଇ ଭାଇରସ୍ ଦ୍ୱାରା ପିଲାଟି ଆକ୍ରାନ୍ତ ହୋଇଛି ବୋଲି ଜାଣିପାରିବା?
ନିଶ୍ଚୟ। ଆଜିକାଲି ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ପ୍ରଶ୍ନ ପଚାରିବେ ଯେ ମୁଁ ଗୋଟେ ପିଲାକୁ ଆଣିଛି, ଥଣ୍ଡା କାଶ, ମୋତେ ଭାରି ଡର ହେଉଛି, ଏଇଟା ସେଇ ଭାଇରସ୍ ହ୍ୟୁମାନ୍ ମେଟାନିମୋ ଭାଇରସ୍ ନୁହେଁ କି? ତାର ଉତ୍ତର ହେଲା ଆମେ ରେସ୍ପିରେଟରୀ ପ୍ୟାନେଲ୍ ପଠାଉ। ଆପଣ ମନେ ରଖନ୍ତୁ, ଯେଉଁ ନାଜାଲ ସ୍ୱାବ୍ ଆଉ ନାଜୋଫାରିଞ୍ଜିଆଲ ସ୍ୱାବ୍ ଆମେ ପଠାଉଥିଲେ, ସେଇ ସ୍ୱାବ୍ରେ ଏଇ ଟେଷ୍ଟଟା କରାଯିବ। ଏ ଟେଷ୍ଟରେ ହ୍ୟୁମାନ୍ ମେଟାନିମୋ ଭାଇରସ୍ ବାହାରିଯିବ। ତେଣୁ ଏଇଟା କିଛି ନାହିଁ ଯେ ଆପଣଙ୍କର ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ କିମ୍ବା ଇଣ୍ଡିଆର ଯେକୌଣସି କୋଣ ଅନୁକୋଣରେ ଏଇଟା ପାଇଁ ପଇସା ପଡ଼େ, କାହିଁକିନା ଏଇଟା ତ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ତେଣୁ ଆମେ ତାକୁ ଲ୍ୟାବ୍କୁ ପଠାଉ, ସେ ଲ୍ୟାବ୍ର ରିପୋର୍ଟଟା ଆମର ମିଳେ। ଆମ ଓଡ଼ିଶାରେ ବର୍ତ୍ତମାନ ଏ ଭାଇରସ୍ ଚିହ୍ନଟ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ଆମର SCB medical କଲେଜରେ ଗୋଟେ ଭାଇରୋଲୋଜି ଲ୍ୟାବ୍ ଅଛି, ଆଉ ଗୋଟେ SRMC ଆମର ଯେଉଁଟା ଅଛି ରିସର୍ଚ୍ଚ ଲାବୋରେଟୋରୀ RMRC Bhubaneswar, ସେଠି ମଧ୍ୟ ଅଛି, ସେଠି ପଇସା ଲାଗେନି। ତ ଏ ଭାଇରସଟା ଜାଣିବା ପାଇଁ ଆମକୁ ନାଜାଲ ଆଉ ନାଜୋଫାରିଞ୍ଜିଆଲ ସ୍ୱାବ୍ ଦ୍ୱାରା ଆମେ ଜାଣିପାରିବା। ତ ବର୍ତ୍ତମାନ ମୁଁ କହିବି, ଇଏ ଗୋଟେ ସାଧାରଣ ରେସ୍ପିରେଟରୀ ଭାଇରସ୍। ତେଣୁ ଯେପର୍ଯ୍ୟନ୍ତ ଇଏ ସାଧାରଣ ଭାଇରସ୍ ଯେଉଁଟାକି ଚଳାଚଳ ହିସାବରେ ସବୁ ପିଲାଙ୍କୁ କିମ୍ବା ଆମକୁ ମାନେ ଇନଫେକ୍ସନ୍ କରୁଛି, ଆମେ ଡରିବା ଦରକାର ନାହିଁ। ଯେତେବେଳେ ଆମେ ଜାଣିବା ଯେ ଏଇ ଭାଇରସଟା ମ୍ୟୁଟେଟ୍ ହେଇସାରିଛି, ମାନେ ତାର ରୂପ ପରିବର୍ତ୍ତନ କରିଦେଇଛି, ତାର ଗୋଟେ ଭାରିଆଣ୍ଟ ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ପାଣ୍ଡେମିକ୍ ମୋଡ଼ରେ ଆସିଗଲା, ତାହେଲେ ଆମେ ପାନିକ୍ ହେବା ଦରକାର।
ଏବେ ଯାଏଁ ତାହେଲେ ଏ ନିର୍ଦ୍ଦିଷ୍ଟ ଭାଇରସ୍ ପାଇଁ, ହ୍ୟୁମାନ୍ ମେଟାନ୍ୟୁମୋ ଯେଉଁ ଭାଇରସ୍ କହୁଛନ୍ତି, ଏ ଭାଇରସ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନେସନ୍ ନାହିଁ?
ନୋ, ୟା ପାଇଁ କୌଣସି ଜାଗାରେ, ମାନେ ଇଭିନ୍ ଆପଣଙ୍କର ଗ୍ଲୋବାଲି ଆପଣ ଯଦି ପୁରା ୱାର୍ଲଡକୁ ଦେଖିବେ, ୟା ପାଇଁ କୌଣସି ଭ୍ୟାକ୍ସିନ୍ ଆଜି ପର୍ଯ୍ୟନ୍ତ ନାହିଁ। କେବଳ ମୁଁ ଏତିକି କହିବି ଯେ ଯେଉଁମାନଙ୍କୁ ଥଣ୍ଡା, ଛିଙ୍କ, ଜ୍ୱର ହେଇଛି, ଅଫିସକୁ ଯାଆନ୍ତୁ ନାହିଁ କିମ୍ବା ଆମର ଯେଉଁ ହେଇଛି, କାହିଁକିନା ଆମେ ଆମ ଦ୍ୱାରା ଆମେ ଜାଣିନେ ଏଇଟା କେଉଁ ଭାଇରସ୍। ତେଣୁ ଆମ ଦ୍ୱାରା ଆଉ ଗୋଟେ ଲୋକ କାହିଁ କିମ୍ବା ଆଉ ଗୋଟେ ପିଲା କାହିଁକି ମାନେ ଇନଫେକ୍ସନ୍ ହେଉ। ଯଦି ଛୁଆକୁ ଥଣ୍ଡା ଜ୍ୱର ହେଇଛି, ସେଇ ପ୍ରୋଟୋକଲ୍, ସେଇ ଆପଣଙ୍କ ସାନିଟାଇଜେସନ୍, ସେଇ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ, ଏଇଟା ହିଁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ମୁଁ କହୁଛି, ଏଇଟା କ'ଣ ଏବେ SMS protocol ଦରକାର କି? ମୁଁ କହିବି ନାହିଁ। କାହିଁକି ନାହିଁ? କାରଣ ଆମେ ସବୁବେଳେ ଅପଡ଼େଟ୍ କରିବା, ଗାଇଡ଼ଲାଇନ୍ ଦେଖିବା। ଆପଣଙ୍କର ଯେଉଁ ଟିଭି ମିଡ଼ିଆରେ ଯେମିତି ଆପଣ ନ୍ୟୁଜ୍ ଗୁଡ଼ାକ ଫଟାଫଟ ଜଣାଉଛନ୍ତି, ସେଇଟା ଲୋକମାନେ ଦେଖନ୍ତୁ, ତାହେଲେ ଆମେ ଜାଣିପାରିବା ଯେ କ'ଣ ନେକ୍ସଟ ଷ୍ଟେପ୍ ନେବାକୁ ପଡ଼ିବ। କିନ୍ତୁ ଆଜିକା ଡେଟ୍ରେ, ବର୍ତ୍ତମାନ ସ୍ଥିତିରେ, 6 ତାରିଖର ଏଇ 12ଟା 1 ଭିତରେ ମୁଁ ସମସ୍ତଙ୍କୁ କହିବି, କିଛି ପାନିକ୍ ହେବା ଦରକାର ନାହିଁ, କାରଣ ଏଇଟା ଗୋଟେ ସାଧାରଣ ଭାଇରସ୍ ଆମ ଭିତରେ ଅଛି। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବର୍ଷ ବର୍ଷ ଧରି ଥିଲା, ଆଜି ବି ଅଛି, ଭବିଷ୍ୟତରେ ରହିବ। କିନ୍ତୁ ଯଦି ସେ ରୂପ ପରିବର୍ତ୍ତନ କଲା, ତାହେଲେ ଆମକୁ ଜଣାପଡ଼ିବ ଯେ ଏଇ ଭାଇରସ୍ କେବେ ଆମକୁ ଇନଫେକ୍ଟ ହେଇନଥିଲା। ଆଉ ତାହେଲେ ଆମେ ତା ପାଇଁ ନିଶ୍ଚୟ ଯେତେବେଳେ ଗାଇଡ଼ଲାଇନ୍ ଆସିବ, ICMR guideline ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଆସିବ, ଆମେ ତାକୁ ମାନିବାକୁ ପଡ଼ିବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ ଦୁଇଟା ଭାଇରସ୍ ବର୍ତ୍ତମାନ ବାଙ୍ଗାଲୋରରେ ପିଲାଙ୍କର ହେଇଛି, ସେଇଟା କିଛି ନୂଆ କଥା ନୁହଁ, ଏଇଟା ହେଉଛି ଚିରାଚରିତ କଥା। ଏଇଟା ନର୍ମାଲ ଭାଇରସ୍ ଆମ ପାଖରେ ଅଛି। ଆପଣ ଦେଖିବେ, ଶୀତ ଦିନେ ଏମିତି ଶୀତ ପ୍ରଧାନ ଦେଶ, ଯେଉଁଟାକି ଆପଣ ୱେଷ୍ଟର୍ଣ୍ଣ ୱାର୍ଲଡ କୁହନ୍ତୁ, ଯେମିତି ଆମେରିକା, UK ଆଉ ଏପଟେ ଚାଇନା, ଚାଇନାରେ ବହୁତ ଶୀତ। ତେଣୁ ଶୀତ ଦିନେ ଶୀତ ପ୍ରଧାନ ଏଇ ଯେଉଁ ରେସ୍ପିରେଟରୀ ଭାଇରସ୍ ଇନଫେକ୍ସନ୍ ଗୁଡ଼ାକ ବଢ଼ି ଚାଲେ, ତା ଭିତରେ ଏଇଟା ଗୋଟେ ଅନ୍ୟତମ। ତ ଯେପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କର ହସ୍ପିଟାଲ ଗୁଡ଼ାକରେ ଏଇ ଭାଇରସ୍ ସଂଖ୍ୟା ବଢ଼ିଯାଇଛି, କିନ୍ତୁ ସେଥିରେ ଆମର ପାନିକ୍ ହେବା ଦରକାର ନାହିଁ। ଆମର ରେଟ୍ ଯେମିତି ଥିଲା, ଆପଣଙ୍କ ଡେଟ୍ରେ, ଆଜିକା ଡେଟ୍ରେ କୌଣସି ହସ୍ପିଟାଲ ଇଣ୍ଡିଆରେ ବର୍ତ୍ତମାନ ସେଇ ଭାଇରସ୍ ଯୋଗୁଁ କିଛି ବିକଳ୍ପ କିଛି ଅସୁବିଧା ହେଇନାହିଁ। ଆଉ ଯଦି ବା କିଛି ଭାଇରସ୍ ସଂଖ୍ୟା ଏବେ ଆମ ପାଖରେ ଆଜିକା ଡେଟ୍ରେ ଆମେ ବର୍ତ୍ତମାନ 15ଟାରୁ 20 ମାନେ ଥଣ୍ଡା, କାଶ, ଜ୍ୱର ସକାଳୁ ଆମେ ପାଇଲାଣୁ, ତାକୁ ଆମେ ନର୍ମାଲ ଯେମିତି ଚିକିତ୍ସା କରିବା। କାରଣ ଆପଣଙ୍କର ମେନ୍ କଥା ମନେ ରଖନ୍ତୁ, ଏଇଟା ଗୋଟେ ଥଣ୍ଡା, କାଶ, ଜ୍ୱର, ୟା ପାଇଁ ଭ୍ୟାକ୍ସିନ୍ ନାହିଁ ଆଉ ୟା ପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ। କେବଳ ଜ୍ୱର ହେଲେ ଜ୍ୱର ଔଷଧ ଖାଇବେ, ଥଣ୍ଡା ହେଲେ ଥଣ୍ଡା ଔଷଧ ଖାଇବେ, ଆଣ୍ଟିହିଷ୍ଟାମିନିକ୍ ଖାଇବେ ଆଉ ନିଜର ଇମ୍ୟୁନିଟିଟାକୁ ସଜାଗ କଲେ ଆପଣ ନିଶ୍ଚୟ ଭଲ ହେଇଯିବେ। ଯେଉଁମାନେ କୋମର୍ବିଡ଼, ବେଳେବେଳେ ତାଙ୍କ କ୍ଷେତ୍ରରେ ନିମୋନିଆର ଲକ୍ଷଣ ହୁଏ, ସେତେବେଳେ ଧଇଁ ସଇଁ ଲାଗେ, ନିକଟସ୍ଥ ଡାକ୍ତରଖାନାକୁ ଯାଇକି ପରାମର୍ଶ କରନ୍ତୁ। ଆପଣଙ୍କର ସବୁ ଥଣ୍ଡା, କାଶ, ଛିଙ୍କ ଯେ ସେଇଟା ମ୍ୟୁଟେଟେଡ୍ ଭାଇରସ୍, ଯେପର୍ଯ୍ୟନ୍ତ WHO କହିନାହିଁ, ଯେପର୍ଯ୍ୟନ୍ତ ଆମେ ନ୍ୟୁଜ୍ରେ ଆପଣମାନଙ୍କଠୁ ଦେଖିନାହୁଁ, ସେ ପର୍ଯ୍ୟନ୍ତ ପାନିକ୍ ହେବା ଦରକାର ନାହିଁ। ହେଇପାରେ ଏମିତି ପ୍ରତିବର୍ଷ ଚାଇନାରେ କ'ଣ, ସବୁ ୱେଷ୍ଟର୍ଣ୍ଣ ୱାର୍ଲଡରେ ଆପଣଙ୍କ ଏବେ ଆପଣ ଆମେରିକା କଥା ଦେଖନ୍ତୁ, ତା ଭିତରେ ଯେତିକି ଥିବ ନମ୍ବର 1 ଭାଇରସ୍ ହେଉଛି ଫ୍ଲୁ। ସେଥିପାଇଁ ଆମେରିକାନ ସବୁ ବର୍ଷ ଫ୍ଲୁ ଟୀକା, ମାନେ ଆନୁଆଲ୍ ଫ୍ଲୁ ଟୀକା ଦିଅନ୍ତି। ଆମେ କାହିଁ ଦେଉନାହୁଁ ଭାରତବର୍ଷରେ? କାହିଁକିନା ଆମର ସେତେ ପ୍ରଧାନ, ସେତେ ସଂଖ୍ୟା ବା ଆମେ କହିବା ନମ୍ବର ଅଫ୍ ଫ୍ଲୁ ଇନଫେକ୍ସନ୍ ଏତେଟା ନୁହେଁ। ଆଉ ଯଦିଟା ହୁଏ ମାଇଲ୍ଡ ଆଉ ସେଟା ଚାଲିଯାଏ।
ନିର୍ଦ୍ଦିଷ୍ଟ ଏଇ ଯେଉଁ ହ୍ୟୁମାନ୍ ମେଟାନ୍ୟୁମୋ ଯେଉଁ କହୁଛନ୍ତି, ଭାଇରସଟି କହୁଛନ୍ତି, ଏ ଭାଇରସଟି ଚାଇନା ବ୍ୟତୀତ ଅନ୍ୟ କୌଣସି ଦେଶରେ ପୂର୍ବରୁ କେବେ ଦେଖାଯାଇଛି କି?
ଆପଣଙ୍କ globally this virus is present all over the world. ଆପଣ ଭାବନ୍ତୁନି ଚାଇନାରେ ଏଇଟା ଏକାଥରକେ ବହୁତ ଗୁଡ଼ାଏ କେସ୍ ଅଳ୍ପ ସମୟରେ ବାହାରିଲା ବୋଲି, ଯେହେତୁ ଚାଇନାର ଅତୀତରେ ଏଇ ହିଷ୍ଟ୍ରି ଗୁଡ଼ାକ ଅଛି ଆଉ ନିକଟରେ 5 ବର୍ଷରେ ଆମେ ଗୋଟେ ଅଙ୍ଗେ ନିଭେଇଛେ, ତେଣୁ ଆମକୁ ଡର ମାଡ଼ୁଛି। କାହିଁକିନା ଚାଇନା ସବୁବେଳେ ଲାଷ୍ଟ ଟାଇମ୍ ମଧ୍ୟ ସେମିତି କହିଥିଲା, ଏଇଟା କିଛି ନାହିଁ, କିଛି ନାହିଁ, କିଛି ନାହିଁ। WHO ଯାଇକି ବି ସେ କହିଥିଲା, ତାପରେ ଏଇଟା ଗୋଟେ ପାଣ୍ଡେମିକ୍ ରୂପ ନେଲା। ତେଣୁ ସବୁବେଳେ ଆମେ ମନେ ରଖିବା ଯେ ଏଇଟା କାଳେ ପାଣ୍ଡେମିକ୍ ରୂପ ନେବ କି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ। ଏଇ ଭାଇରସ୍ ଆଜି ନୁହେଁ, ମୁଁ କହିବି ପୃଥିବୀ ତିଆରି ହେବାଠୁ ଏ ଭାଇରସ୍ ଥିଲା ଆଉ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ତେଣୁ ଏଇ ଭାଇରସଟା ଥିଲା ଆଉ ସବୁଆଡ଼େ ବି ଏବେ ବି ଆମ ପାଖରେ, ମୁଁ ଆପଣଙ୍କୁ କହିବି, ପ୍ରତି 4-5 ଦିନରେ ଗୋଟେ ୱେଲ୍ ଟୁ do family ଆସିଲେ ସେମାନେ ଜାଣିବାକୁ ଚାହାନ୍ତି ଏଇଟା କେଉଁ ଭାଇରସ୍। ତ ବେଳେବେଳେ ଆମେ ଦେଖୁ, ଯଦି ଫ୍ଲୁ ଭାଇରସଟା ଟିକେ କରାଳ ରୂପ ନେଲା, ଟିକେ ନିମୋନିଆ ହେଲା, ଆମ ଆଣ୍ଟିବାୟୋଟିକ୍ କାମ କରୁନି, ତାହେଲେ ଆମେ ଭାଇରାଲ ପ୍ୟାନେଲ୍ ପଠାଉ। ଆଉ ଭାଇରାଲ ପ୍ୟାନେଲରେ ଆମେ ବହୁତ ଥର ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ପାଇଛୁ।
ସାର୍, ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍, ଏ ଭାଇରସ୍ ସହିତ ଗୋଟେ ଇମ୍ୟୁନିଟିର କିଛି ଲିଙ୍କ ରହୁଛି କି? ଯଦି କାହାର ଇମ୍ୟୁନିଟି ଭଲ ଥିବ ତେବେ ପ୍ରାୟତଃ ସେ ଆକ୍ରାନ୍ତ ହେବନି, ଯଦି ଇମ୍ୟୁନିଟି କମ୍ ଥାଇପାରେ ସେ ଆକ୍ରାନ୍ତ ହୋଇପାରେ।
ଏତିକି ଜିନିଷ ମନେ ରଖନ୍ତୁ, ଯେକୌଣସି ଭାଇରସ୍ ଆମ ବଡ଼ିରେ ଆସିଲେ ଫର୍ଷ୍ଟ ଫାଇଟ୍ ହେବ ଆମ ଇମ୍ୟୁନିଟି। ଆଉ ସେଇ ଇମ୍ୟୁନିଟିରେ ଯେକୌଣସି ଭାଇରସ୍ ଆସିଲେ ସେ ପଶିକି ଆମକୁ ଆମେ କହିବା ହସ୍ପିଟାଲାଇଜେସନ୍, ଆମେ କହିବା ଭେଣ୍ଟିଲେସନ୍, ଏଇଟା ଦରକାର ପଡ଼ିବନି। ଯଦି ଆମ ଇମ୍ୟୁନିଟି ଖରାପ ଥିବ, ଇଏ ଭାଇରସ୍ କ'ଣ କରିବ? ଡାଇରେକ୍ଟଲି କିଛି ନ କରିପାରେ। ଇଏ ଆମର କ'ଣ କରିବ? ଲଙ୍ଗ ଆଉ ଯେଉଁ ଏୟାରୱେ ଅଛି, ତାକୁ ଡ୍ୟାମେଜ୍ କରିଦେବ। ତାପରେ କ'ଣ ହେବ? ସେକେଣ୍ଡାରୀ ବ୍ୟାକ୍ଟେରିଆଲ ନିମୋନିଆ ଆସିକି ସେ ଲୋକକୁ କିମ୍ବା ସେ ପିଲାକୁ ମାରିଦେବ। ତେଣୁ direct affection by this virus ନାହିଁ। ଆଉ ଏଟାକୁ ଆପଣ ମନେ ରଖନ୍ତୁ, ଏଇଟା ଗୋଟେ ଏୟାରବର୍ନ ଡିଜିଜ୍, ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ହୁଏ। ଏଇ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବର୍ତ୍ତମାନ 5-7 ଦିନ ହେଲା ଗୋଟେ ନ୍ୟୁଜ୍ କରିଛି। ଆମେ ଆମ ସମୟରେ ଯେମିତି ପାଠ ପଢ଼ିଥିଲୁ, ଆଜି ବି ଏହା ପଢ଼ୁଛୁ, ଆଜି ବି ଦେଖୁଛୁ। Human metapneumo virus is a common respiratory virus, ଯେଉଁଟାକି ଛୁଆମାନଙ୍କୁ ଆଉ ବୟସ୍କ ଲୋକ। ଆଜି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏବେ ଯେଉଁଟା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଯେଉଁଟା ଚାଲିଛି ଚାଇନାରେ, ସେଠି ଦେଖିବେ କେଉଁ ଗ୍ରୁପ୍ର ଲୋକମାନେ ଆଫେକ୍ଟ ହେଇଛନ୍ତି। ବେଶୀ ଦେଖାଯାଇଛି ଯେ ଯେଉଁମାନେ ଅତି 5 ବର୍ଷ ତଳର ଶିଶୁ ଆଉ ଯେଉଁମାନେ ବାର୍ଦ୍ଧକ୍ୟ କିମ୍ବା ଯେଉଁମାନଙ୍କ ପାଖେ କୋମର୍ବିଡ଼ ଅଛି, ତ ସେମାନଙ୍କର ମାନେ ବହୁତ ଜଲ୍ଦି ସେମାନେ ଭଲ ହେଇଯାଉଛନ୍ତି। 3, 4, 5 ଦିନ ଭିତରେ କାଶ ଥଣ୍ଡା ଔଷଧ ଖାଇକି ଭଲ ହେଇଯାଉଛନ୍ତି। ତା ଭିତରେ ଯେଉଁମାନଙ୍କର ରହିଛି କୋମର୍ବିଡ଼ କିମ୍ବା ଯାହାର ଇମ୍ୟୁନିଟି ଶକ୍ତି କମ୍ କିମ୍ବା ଅଣ୍ଡର ନରିଷ୍ଟ, ସେଇମାନଙ୍କ କ୍ଷେତ୍ରରେ ନିମୋନିଆ ଲକ୍ଷଣ ଦେଇଛି ଆଉ ସେମାନେ ହିଁ ମୃତ୍ୟୁମୁଖରେ ପଡ଼ିଛନ୍ତି। ତେଣୁ ଏଇ ଭାଇରସ୍ ଯେଉଁଟା ହ୍ୟୁମାନ୍, କାହିଁକି ହ୍ୟୁମାନ୍ ନା ଏଇ ଭାଇରସଟା ପର୍ଟିକୁଲାରଲି ହ୍ୟୁମାନ୍ ଆମମାନଙ୍କୁ ହୁଏ, ତ ମଣିଷ ଜାତିକୁ ହୁଏ। ତେଣୁ ଏଇଟା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ଏଇଟା ଯେପର୍ଯ୍ୟନ୍ତ ମାନେ ଆମେ ଡିକ୍ଲେୟାର କରିନେ ଯେ ଏଇଟା ଗୋଟେ ନୂଆ ଭାଇରସ୍, ଯେଉଁଟାକି ଆମ ପାଇଁ ଅତି ନୂଆ, ଯେଉଁଟାକି ମୁଁ କହିବି ମ୍ୟୁଟେଟେଡ୍ ଭାଇରସ୍, କିମ୍ବା ଯଦି କହିବି ପାଣ୍ଡେମିକ୍ ପୋଟେନ୍ସିଆଲ୍ ଭାଇରସ୍, ଯେଉଁଟାକି ଆପଣ ଦେଖିବେ ଭ୍ୟାରିଆଣ୍ଟ ଭାଇରସ୍, ଯଦି ସେସବୁ ଜିନିଷ ଆମ ପାଖରେ ନ୍ୟୁଜ୍ ନାହିଁ, ତାହେଲେ ମୁଁ କହିବି ଡରିବା ଦରକାର ନାହିଁ। ପ୍ରତି ଶୀତ ଦିନେ ଭାଇରସ୍ ଆସିବ, ଯିବ। ଆମେମାନେ ଟେଷ୍ଟ କରୁନେ ବୋଲି ଆମେ ଜାଣିନେ, ସେମାନେ ଟେଷ୍ଟ କରିକି ଜଣାଇଦେଲେ ଯେ ଏଇ ଭାଇରସଟା ଏଇଆ ହେଇଛି। ତ ସେଇ ଜିନିଷ ବର୍ତ୍ତମାନ କାଲିର ଆପଣ ICMR news ଦେଖନ୍ତୁ, ଆଉ ଆମର ଅତୁଲ ଗୋଏଲ ଯେଉଁ ଅଛନ୍ତି ଡକ୍ଟର, DCGI ଯେଉଁଟା ଅଛନ୍ତି, ସେ ମଧ୍ୟ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ଆମ ଭାରତବର୍ଷରେ ଆମେ ସଜାଗ ହେଇକି ରହିଛୁ ଆଉ କୌଣସି କ୍ଷେତ୍ରରେ ଏମିତି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଅଧିକା କେସ୍ କଲା ଭଳିଆ ସ୍ଥିତି ଆମ ପାଖରେ ନାହିଁ। ଏଇ ଯେଉଁ ଦୁଇଟି ଜଣ ପିଲାଙ୍କର ବାହାରିଛି, ବାହାରିଲେ ବି ଆମେ ମୋଟେ ପାନିକ୍ ହେବା ନାହିଁ। ଆଉ ସବୁବେଳେ ମନେ ରଖିବା, ଯେକୌଣସି ଭାଇରସ୍ ଯଦି ବା ଆମର ସେମିତି କିଛି ସିଚୁଏସନ୍ ଆସେ, ଆଉ ଆପଣମାନଙ୍କୁ ମନେ ରଖିବା, ତା ପାଇଁ ଭ୍ୟାକ୍ସିନ୍ ଆଜିକା ଡେଟ୍ରେ ନାହିଁ, ତା ପାଇଁ କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। କେବଳ ଆପଣ prevention is better than cure। ତା ଅର୍ଥ ଆପଣ ସେଇ ସୋସିଆଲ ଡିଷ୍ଟାନ୍ସିଂ, ସେଇ ମାସ୍କ ଆଉ ସେଇ ଆପଣଙ୍କର ଯେଉଁ ସାନିଟାଇଜେସନ୍, ଏଇ ତିନିଟାକୁ ଯଦି ଆପ୍ଲାଏ କଲେ ହୁଏତ ଆମେ ଅନ୍ୟ କାହାଠୁ ଆଣିବାନି ଆଉ ଆମ ପାଖରେ ସେ ଭାଇରସ୍ ଥିଲେ ବି ଅନ୍ୟ କାହାକୁ ଆମେ ଦେବାନି। ଏଇ ମୋଡ଼ରେ ଆମେ ଯଦି ଚାଲିବା, ହୁଏତ ସବୁକିଛି ମାନେ ନିଶ୍ଚୟ ଆଗକୁ ଭଲ ଦିନ ଆସିବ। ନୂଆ ବର୍ଷରେ ଆପଣମାନେ ପଚାରିବେ ମଲ୍ ଯିବା ନା ନାହିଁ, ମୁଁ କହିବି ଯେମିତି ଆପଣ ଏନ୍ଜୟ କରୁଛନ୍ତି କରନ୍ତୁ, କିଛି ପାନିକ୍ ହୁଅନ୍ତୁ ନାହିଁ ଆଉ ପ୍ରତିବେଳେ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ଯଦି କିଛି ନୂଆ ଗାଇଡ଼ଲାଇନ୍ ସେମିତି ଆସେ, ଆମେ ତାକୁ ମାନିବାକୁ ପଡ଼ିବ।
ନିହାତି ରୂପେ ଯାହା ଶୁଣୁଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଗୋଟିଏ ସାଧାରଣ ରେସ୍ପିରେଟୋରୀ ଭାଇରସ୍ ଏବଂ ଆମେ ସତର୍କ ରହିବା, ହେଲେ ବେଶୀ ବିବ୍ରତ ହେବା ନାହିଁ, କାହିଁକିନା ଏହା ପାଣ୍ଡେମିକ୍ ରୂପ ନେଇନାହିଁ। ତେବେ ସତର୍କତା ପୂର୍ବକ କ'ଣ କରିବା? ସେଇ ପୁରୁଣା କଥା, ଟିକେ ସାମାଜିକ ଦୂରତା ଅବଲମ୍ବନ କରିବା, ହାତ ସାନିଟାଇଜ୍ କରିବା ଏବଂ ଯଦି ଆମେ ଥଣ୍ଡା କିମ୍ବା ଛିଙ୍କ ଦ୍ୱାରା ଟିକେ ଆକ୍ରାନ୍ତ, ତେବେ ଚେଷ୍ଟା କରିବା ବାହାରକୁ ଯାଇ ଅନ୍ୟ କାହାକୁ ଯେମିତି ଏହା ନ ବ୍ୟାପିବ, ସେଥିପାଇଁ ନିଜେ ସଙ୍ଗରୋଧ ହେଇ ରହିବା। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଯେଉଁ ରହିଛି, ନିର୍ଦ୍ଦିଷ୍ଟ ଭାଇରସଟି, ଆପଣ ମଧ୍ୟ ଚାହିଁଲେ ଏହାକୁ ମଧ୍ୟ ଟେଷ୍ଟ କରି ଜାଣିପାରିବେ। ତେବେ କଟକ SCB ଏବଂ ଭୁବନେଶ୍ୱରରେ ମଧ୍ୟ ଦୁଇଟି ପରୀକ୍ଷା କେନ୍ଦ୍ର ଅଛି, ଯେଉଁଠାରେ ନିଃଶୁଳ୍କରେ ଏହି ଟେଷ୍ଟ କରାଯାଇପାରିବ ଏବଂ ଏହି ଭାଇରସକୁ ଚିହ୍ନଟ କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।